ମୋବାଇଲ ଅଛି ହେଲେ ନେଟୱର୍କ ନାହିଁ, କଲ୍ ଯାଉନି କି କଲ୍ ଆସୁନି। 5ଜି ଜମାନାରେ 2ଜି ତ ଦୂରର କଥା, ଲୋକେ ଟାୱାରଟିଏ ବି ପାଇପାରି ନାହାନ୍ତି। ନେଟୱର୍କ ନଥିବାରୁ ଯୋଗାଯୋଗ, ଆମ୍ବୁଲାନ୍ସ କିମ୍ବା ଅନଲାଇନ୍ ପାଠପଢ଼ା ହୋଇପାରୁନି। ଫଳରେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହୋଇଛନ୍ତି ମୟୂରଭଞ୍ଜ ଉଦଳାର ଶାଳମୁଣ୍ଡୁଳି ଗାଁ ଲୋକେ।
ସମ୍ମୁଖୀନ ହେଉଛି ମାନେ କରୋନା କାଳର ଛୁଆମାନେ ଯେଉଁ ଅନଲାଇନ୍ କ୍ଲାସ୍ କରୁଥିଲେ, କଲେଜ ସବୁ ବନ୍ଦ ହେଇଗଲା, ସ୍କୁଲ ବନ୍ଦ ହେଇଗଲା, ଛୁଆମାନେ ଟିକେ ପାଠ ପଢ଼ିବାରେ ବହୁତ ଅସୁବିଧା ହେଲା। ଆଉ ଯାଇକି ଛୁଆମାନେ 1 କିଲୋମିଟର 1.5 କିଲୋମିଟର ଯାଇକି ସେମାନେ ଅନଲାଇନ୍ କ୍ଲାସ୍, ଯଦି ଯାହାର ମୋବାଇଲ ଅଛି ଯାଇକି ସେ କଲା, ନହେଲେ ନାହିଁ। ଆଉ କୌଣସି ବିଏସ୍ଏନ୍ଏଲ୍ କି ଏୟାରଟେଲ୍ କି ଜିଓ କୌଣସି ଏଠି ନାହିଁ ସୁବିଧା, କିଛି ଟାୱାର ବି ଆସୁନାହିଁ, କୌଣସି ନେଟ୍ ବି ଆସୁନି। ଆଉ ଗୋଟେ ରୋଗୀ ବି ଦେହ ଖରାପ ହେଲା ବେଳକୁ ଆମେ 108କୁ ଆମ୍ବୁଲାନ୍ସକୁ ଫୋନ୍ କଲା ବେଳକୁ ବି ଆମେ ବି ସେଥିପାଇଁ ସୁଯୋଗ ବି ପାଉନେ କି ଲାଗୁ ବି ନାହିଁ। ଆଉ ଏମିତି ସବୁ ବହୁତ ଅସୁବିଧାରେ ହେଉଛୁ। ସବୁ ବିଭାଗକୁ ଜଣାଇ ସାରିଲା ପରେ ବି କେହି ଶୁଣିବାର ନାହାନ୍ତି।
ନେଟୱର୍କ କଥା କହିଲେ ଯେ ନେଟୱର୍କ ତ ଏଠି ଆମର ଯେରକ କୂଅ ଭିତରେ ପଶିଲେ ଯେରକ ଆମେ ରହିଛୁ ସେଇରକ। ନେଟୱର୍କ ପାଇଁ ଯଦି କୌଣସି ଗୋଟେ ପ୍ରୋବ୍ଲେମ୍ ହେଲା, ଆମ୍ବୁଲାନ୍ସ ଟିକେ ଡାକିବା ପାଇଁ ବି ନେଟୱର୍କ ନଥିବ, ସେ ଯାଇକି ହାଫ୍ କିଲୋମିଟର ପହଞ୍ଚିଲେ ଯାଇକି ନେଟୱର୍କ ଆସେ, ସେତେବେଳକୁ ପେସେଣ୍ଟ ମରିଯାଇଥିବ। ଆଉ ଗୋଟେ ସ୍କୁଲକୁ ଛୁଆ ଛାଡ଼ୁଛୁ, ତାର ସୁବିଧା ଅସୁବିଧା ସିଏ ଟିକେ ଫୋନ୍ କରିପାରୁନି କି ଆମେ ବି ଟିକେ ଫୋନ୍ କରିପାରୁନୁ।
ଉଦଳା ବ୍ଲକର ପାଟସାନୀପୁର, ଚକ୍ରଧରପୁର, ବଡ଼ଖେମଣା ପଞ୍ଚାୟତରେ ମଧ୍ୟ ଏହି ସମସ୍ୟା ରହିଛି। ସମସ୍ତଙ୍କ ପାଖରେ ମୋବାଇଲ ଫୋନ୍ ରହିଛି, ହେଲେ ତାହା କୌଣସି କାମରେ ଲାଗୁନି। ଯେକୌଣସି ସମୟରେ ଲୋକମାନେ କଥା ହେବା ପାଇଁ ଚେଷ୍ଟା କରୁଥିଲେ ମଧ୍ୟ ନେଟୱାର୍କ ସେମାନଙ୍କ ପାଇଁ ବାଧକ ହୋଇଛି। ଏପରିକି ଆମ୍ବୁଲାନ୍ସ ଓ ଫାୟାର କଲ୍ କରିବାକୁ ମଧ୍ୟ ନେଟୱାର୍କ ବାଧକ ହୋଇଥାଏ।
ଅସୁବିଧା ସମ୍ମୁଖୀନ ହେଉଛେ ମାନେ ଟୋଟାଲ ବିଏସ୍ଏନ୍ଏଲ୍, ଏୟାରଟେଲ୍ କି ଭଡ଼ା କୌଣସି ପ୍ରକାର ଜିଓ ବି ଆସୁନାହିଁ। ଏ କରୋନା କତରୁ କି ଏଇଠି 8 ବର୍ଷ ହେଇଗଲା ଆମ ଗାଁରେ। ଯାହାକୁ ଜଣେଇଲେ ବି କି ସବ୍ କଲେକ୍ଟରକୁ ଯାଇକି ଥରେ ଦେଇଥିଲେ, ସିଏ କହିଲା ହଁ ବୁଝାବୁଝି କରିବା। ଆମର ସରପଞ୍ଚ, ପୂର୍ବତନ ସରପଞ୍ଚ ଥିଲେ, ତାକୁ କହିଥିଲେ, ସିଏ ବି କହିଲା ହଁ ବୁଝାବୁଝି କରିବା। ଯାହାକୁ ପୂର୍ବତନ ଏମ୍ଏଲ୍ଏ ଆସିଥିଲେ ଶ୍ରୀନାଥ ସୋରେନ, ସେ କହିଲା ହଁ ଆସିବା, ଆମେ କହିଛେ, ଖବର ଦେଇଛେ, ଏଇ ଯାଇଛନ୍ତି, ଏଇ 27 ତାରିଖ ଆସିବା କହିକି ସିଏ ବି ଯାଇଛନ୍ତି। ଆମେ ତଥାପି କହିଲା ପରେ କାହାକୁ କେହି ମାନେ ଅଧିକାରୀ କେହି ଶୁଣୁନାହାନ୍ତି।
ନେଟୱାର୍କ ସେବା ପାଇଁ ଲୋକେ 2 କିଲୋମିଟର ଗଲେ ନେଟୱାର୍କ ସେବା ପାଇଥାନ୍ତି, ନହେଲେ ନାହିଁ। ନେଟୱାର୍କ ନଥିବା ଯୋଗୁଁ ଅନେକ ସମୟରେ ମୃତ୍ୟୁ ଖବର ଦିନେ କି 2 ଦିନ ପରେ ସମ୍ପର୍କୀୟଙ୍କ ପାଖରେ ପହଞ୍ଚୁଛି। ଏ ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ତ ଏଠି ଫୋନ୍ ଟୋଟାଲି ଲାଗେନି, ନେଟୱାର୍କ ପାଏନି। ଆଉ ଯାହା ଗୋଟେ ଗୁରୁତ୍ୱପୂର୍ଣ୍ଣ ଫୋନ୍ ଇଏ କଲାକୁ ବି ମାନେ ଛକକୁ ଗଲାକୁ ସେଠିକି ଯାଇ ହୁଏ, ତ ସେଠି ହେଇପାରେନି ଆଉ।
ଗାଁରେ ନାହିଁ ନେଟୱର୍କ। ଏ ହେଉଛି ଉଦଳା ବ୍ଲକ ଶାଳମୁଣ୍ଡଳି ଗ୍ରାମ, ଯେଉଁ ଗ୍ରାମରେ କି ଆଜି ପର୍ଯ୍ୟନ୍ତ ଲୋକମାନେ କି ଛାତ୍ରଛାତ୍ରୀମାନେ ହୁଅନ୍ତୁ, ସେମାନଙ୍କର ନେଟୱର୍କ ସେବାରୁ ସେମାନେ ବଞ୍ଚିତ ରହିଛନ୍ତି। ତ ଏହିପରିକି ସାଧାରଣ ଲୋକ ଫୋନ୍ କରିବା ପାଇଁ ଟିକେ ମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହିପରିକି ଲୋକମାନେ ଅଭିଯୋଗ କରିଛନ୍ତି ଯେ ଯେକୌଣସି ଗୁରୁତ୍ୱପୂର୍ଣ୍ଣ ଖବର ଆସିଲେ କି କୌଣସି ଅଘଟଣ ଘଟିଲେ ତାଙ୍କୁ 2 ଦିନ ମାନେ ସେମାନଙ୍କର ଖବର ସେମାନଙ୍କ ପାଖରେ ପହଞ୍ଚୁଛି। ତେବେ ଏ ଦିଗରେ ପ୍ରଶାସନ କେବେ ନେଟୱର୍କ ପ୍ରତି ସଜାଗ ରହିବେ, ତାହା କେବଳ ଅପେକ୍ଷା। ଉଦଳାରୁ ମାନସ ପାଣି,